ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏ ସପ୍ତାହଟା ଗଲା, ସପ୍ତାହଟା ତ ଗଲା, ଏମିତିରେ ପଳେଇଲା। ଆଉ ଏଇଟା ଗୋଟେ ଆଜିଠୁ କାଲିଠୁ ନର୍ମାଲ ଦିନ ଆରମ୍ଭ ହେଇଗଲାଣି। କାଲି ଏକାଦଶୀ ଥିଲା। ସେମାନେ ତିନି ଜଣ ଯାକ କରିଥିଲେ, ମୋ ଭଣଜା, ଇଏ ଆଉ ଅପା, ତିନି ଜଣ ଯାକର ଏକାଦଶୀ କାଲି ଥିଲା। କାଲିର ସବୁ ଇଏ ହେଲା। କାଲି ଦିନଟା ଯାକ ଫଳ ଫଳ ସବୁ ଖାଇକି ସେମାନେ ଇଏ ହେଲେ କାଲି। ଆଉ ଆଜି ସକାଳୁ ୟାଙ୍କୁ ହାଲୁଆ କରିକି ଦେଇଦେଲି। ଏବେ ବାପୁନି କହିଲେଣି ପଖାଳ ଖାଇବେ, ତାଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କୁ କ'ଣ ପେଟ ଫେଟ ଗ୍ୟାସ୍ ହେଇକି ହେଇଯାଇଛି। ଅପା ବି ଆଜି ପଖାଳ ହବ। ଦିନଟା ଆରମ୍ଭ କରିବା। ମୁଁ ଯାଏ, ମୁଁ କପଡ଼ା ଚେଞ୍ଜ କରିକି, ଆଜି ଗାଧେଇନି, ମୁଁ ହେୟାର କଲର୍ କରିବି ବୋଲି ଯାଇକି କପଡ଼ା ଫପଡ଼ା ଚେଞ୍ଜ କରିକି ଆସିକି ରୋଷେଇ କରିଦେଉଛି ଟିକେ। ସେମାନେ ଖାଇକିରି ପୁରୀ ଯିବେ ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି, ସେମାନେ କୁଆଡ଼େ ଯିବେ। ଦିନଟା ଚାଲ, ଆଜି ଦିନଟା ଆଜି ଟିକେ କାମ ଅଛି, ପୁଣି କାଲିଠୁ ଟିକେ ଟ୍ରାଭେଲରେ ଯିବା। କାଲି କୁଆଡ଼େ ଯାଉଛି କାଲି କହିବି। ଆଉ ଆଜି ଦିନଟା ଆରମ୍ଭ କରିବା। ଆଜି ସେଠି କାମ ଅଛି ସବୁ, କ'ଣ କ'ଣ ସବୁ କାମ କରିବି, କ'ଣ କରିବି, ଆଜି ଦିନଟା ଯାକ ଆରମ୍ଭ କରିବା। ଆଉ ଆଜି ଦେଖନ୍ତୁ, ଅପା ପଳେଇବେ, ତାଙ୍କ ପାଇଁ ଟିକେ ଆଡ଼ିସା ପିଠା ପାଇଁ ଟିକେ କରିଦେଇଛି। ଆଡ଼ିସା ପିଠାଟାର ପିଆଜ ଛାଣିଦେବା, ତାଙ୍କୁ ଆଉ 2 ଦିନ ଗଲେ ସେ ପଳେଇବେ। ଟିକେ ଥଣ୍ଡା ହେଲେ ଛାଣିବି। ବସେଇଛି, ପରିବା ସିଝାଟା ବସିଛି, ହେଇସାରିବା ପରେ କରିବା ଆଉ ଆଡ଼ିସା ପିଠା। ଆଉ ଆଡ଼ିସା ପିଠା ତ ସବୁ ତ କରିକି ଦେଖେଇ ଦେଇଛି। ଆଉ ଆଡ଼ିସା ଆଉ ଆଜି ଟିକେ ହେଲା ଆଡ଼ିସା କରିଦେଉଛି। ଆଉ ଅପା କାଲି ପଳେଇବେ, ତାଙ୍କ ପାଇଁ ଭାର ପ୍ରସ୍ତୁତ କରାହେଇଛି। ଏଇଟା ହେଉଛି ରୋଜ କେକ୍, ଆଉ ଏଇଟା ହେଉଛି ଆଚାର। ଏଇଟା ତାଙ୍କ ତ ବିସ୍କୁଟଟା ଖାଉଥିଲେ, ଏଇଟା ଅଛି ଓଟ୍ସ, ଆଉ ଏଇଟା ହେଉଛି ଆଡ଼ିସା ପିଠା, ଏଇଟା ଚୁଡ଼ା ଭଜା, ଏଇଟା ମୁଆଁ ବିସ୍କୁଟ। ଏଇ ଯାକ ଆଦିବାସୀ ମେଳାରେ ତ ବଡ଼ି ଆଉ କ'ଣ କ'ଣ ସବୁ ଅଣା ହେଇଥିଲା, ଫୁଲ ବଡ଼ି ଆଉ କ'ଣ ମେଥି ଆଉ ସେ ଯୋଉ କ'ଣ ସେଟା ବଡ଼ କାନ୍ଦୁଲ, ବଡ଼ କାନ୍ଦୁଲ। ଆଉ ଏଇଟା ତାଙ୍କର ନନା ତମର ଆଣିଦେଇଛନ୍ତି ବାଦାମ, ଏ କଣ୍ଡି ବାଦାମ ଭଜା ଆଉ ଚଣା, ଚଣା ଭଜା, ବାଦାମ ଭଜା। ବାଦାମ ଭଜା, ଚଣା ଭଜା। ଏଇଟା ହଉଛି ସେ ଯୋଉ ଇଏଟା ଦେଇଦେଇଛି, ଯୋଉ ଗହମ ମିକ୍ସଚର ଆଣିନଥିଲ ଆଦିବାସୀ ମେଳାରୁ? ନାଇଁ, ତା କ'ଣ କହିଲେ ଏଇଟା କ'ଣ ଭଲ ଲାଗୁନି ବୋଲି କହିଲେ। ଏଇଟା ରାଶି ଖଜା କରିଥିଲି ଯେ ଟିକେ ବାପୁନି ଖାଇଲେ, ଆଉ ଟିକେ ଟୁନାଙ୍କ ପାଇଁ। ଆଉ ଏଇଟା ଟିକେ କ୍ୟାଣ୍ଟିନ୍ ଜିନିଷ ତାଙ୍କର, ସାବୁନ, ତେଲ, ହ୍ୟାଣ୍ଡ ୱାଶ, ସାମ୍ପୁ ଆଉ ଶାଢ଼ୀ। ଶାଢ଼ୀଟା ତ ଦେଖେଇଥିଲି, ସମ୍ବଲପୁରୀ ଶାଢ଼ୀ ଆଉ କଟନ ଶାଢ଼ୀ ଦୁଇ ତିନିଟା ଥିଲା, ଘର ବାଲା ଶାଢ଼ୀ ହେଇକି ଅପାଙ୍କର ଭାର ରେଡ଼ି ହେଲା। ତାଙ୍କେ ଏ ଘରକୁ ଜମା ଆସିନଥିଲେ, ଆଉ ଏତିକି ଦିନରେ ଆସିଛନ୍ତି। ଆଉ ବାଟରୁ ଆଉ କ'ଣ ମିଠା ଫିଠା କିଣା ହବ, ଗଲାବେଳେ ଇଏ ହବ। ଆଉ ଏବେ ଘରୋଇ ଜିନିଷ ଏତିକି ହେଲା। ହଁ, ଶାଢ଼ୀ ତିନିଟା ଆଣ। ପ୍ୟାକିଂ କରିଦେବେ ତାଙ୍କର। ଗୋଟେ କଟନ ଶାଢ଼ୀଟେ, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟା ତ ଆଣିଥିଲି ଆଉ ଦେଖିଥିଲି ଆଉ। ଶାଢ଼ୀ ବ୍ଲାଉଜ ପିସ୍ଟା ଏଇଟାର।
ଆଳୁ ହେଇଗଲା।
କ'ଣ ସେଇଟା? ଆଉ ଗୋଟେ କ'ଣ? ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ହାପି ସିବରାତ୍ରି ସମସ୍ତଙ୍କୁ, ସିବରାତ୍ରି ମୁବାରକ। ଆଜି ଆମେ ମନ୍ଦିର ଯାଇକିରି ଏବେ ପଳେଇ ଆସିଲୁଣୁ। ଆଜି ତ ଅପା ପଳେଇବେ, ଆମେ ଏବେ ଅପାଙ୍କୁ ନେଇକିରି ଛାଡ଼ିବାକୁ ଯିବାକୁ ଏବେ ବାହାରିଲୁ। ଆମ ଗାଁ ହେଇକି ଯିବୁ। ଗାଁରେ ଆଜି ଶିବରାତ୍ରି ରାତିରେ ପାଳିବା। ଆଉ ଗୋଟେ ଦିନ ଗାଁରେ ରହିକି କାଲି ପରଦିନ ତାଙ୍କୁ ନେଇକିରି ତାଙ୍କ ଗାଁରେ ଛାଡ଼ିକି ଆସିବୁ।
ଚାଲ, ସବୁ ରେଡି କର। ହଁ, ସେ ବ୍ୟାଗଟା ତମର ଅଛି କି? ଖାଲି ପ୍ୟାଣ୍ଟ ଅଛି, ଲୁଙ୍ଗି ଗୋଟେ ନବ।
ନାଇଁ।
ବାହାରିଲୁ ଆମେ ଗାଁ ଅଭିମୁଖେ। ବାପୁନି ପଳେଇଲେ। ଏଠି ଫଳ ଦୋକାନରେ ଫଳ କିଣୁଛନ୍ତି। ହଁ, 1.5 କିଲୋ ଜିନିଷ କରିଦଉଛି କିଛି। ସୁନ୍ଦର ଭାବେ ବଉଳରୁ ଦେଖ, ତାପରେ ଆମ୍ବ ଫଳିଲେ ହେଲେ ଆସିବା। ଏଇ ବଗିଚାଟାକୁ ଆସିକି ବୁଲିକି ଲୋକ ଯାଉଛନ୍ତି।
ପଦ୍ମଶ୍ରୀ ରାଧା ମୋହନ ଆମ୍ର କାନନ।
ଆଶ୍ରମ କାନନ। ଆମ୍ର କାନନ ଗଲା। ଆଉ ସେ ପଦ୍ମଶ୍ରୀରୁ ଇଏ କରିକିରି ଦେଇଛନ୍ତି। ଆଉ ଚାଲ, ଓଡଗାଁ ପଳେଇ ଆଇଲା। ଶରଣ କୂଳଟା ଭୁଲିଗଲି ଇଏ କରିବାକୁ ଆଉ।
କହୁଛୁ ସେତେବେଳୁ ଓଡଗାଁ।
ଶରଣ କୂଳଟା ଏଇଟାରେ ଆଉ କଣ ଅଛି ଓଡଗାଁ?
ହେଲେ ଦିଟା ଓଡଗାଁ ଅଛି।
ସେଇଟା ବାଣପୁର ଓଡଗାଁ କିଏ ଜାଣିନି। ଏଇଟା ହଉଛନ୍ତି। ଗାଁରେ ଆସିକିରି ପହଞ୍ଚିଗଲୁ। ଗାଁରେ ଆସିକି ପହଞ୍ଚିକି ଆଉ ଭିଡ଼ିଓ କରିନଥିଲୁ। ସିଆଡ଼େ ତ ଭୋକ ହେଇକି ମୁଣ୍ଡ କଣ ହେଲାଣି। ଆସିକିରି ଅରେଞ୍ଜ ଜୁସ୍ କରିକିରି ପିଇଦେଲୁ ପେଟେ ପେଟେ। ଆଉ ଇଏ କରିକି ଅପା ଘର ବୁଲି ବୁଲି ଦେଖୁଛନ୍ତି। ଆଗେ ହେଲେ ଖାଇ ପେଟ ଗୋଟେ ଗ୍ଲାସଟେ ପିଇ ସାରିଲେଣି ଜୁସ୍, ଅରେଞ୍ଜ ଜୁସ୍ ଗ୍ଲାସଟେ ହେଇଗଲା। ଆଉ ଗାଡ଼ିରୁ ଓହ୍ଲିଲା ବେଳକୁ ମୁଣ୍ଡକୁ ଉଠି ଯାଇଥିଲା।
Welcome drink.
Welcome drink ହଉ କି ସେ ଯୋଉ ଡ୍ରିଙ୍କ ହଉଛି, ଆଜି ତ ହେଂସା ଉଡ଼ିଗଲାଣି। ଆସିକିରି ପହଞ୍ଚିକିରି ଜୁସ୍ ଫୁସ୍ କରିକି ପିଇଦେଲୁ। ଆଜି ଗାଁରେ ଶିବ ମନ୍ଦିରକୁ ଯିବା। ଏବେ ସବୁ ରେଡି ହେଇଗଲୁଣୁ। ସନ୍ଧ୍ୟା ବେଳକୁ ଏବେ ଯାଇକିରି ଗାଁ ଶିବ ମନ୍ଦିରରେ ଯାଇକି ପୂଜା କରିକି ଆସିବା। ଆଉ କେତେବେଳକୁ ମହାଦୀପ ଉଠୁଛି ଦେଖିବା। ଇଏ ଏଠି ବସି ପଡିଛନ୍ତି। ହଁ, ଏଇଠି ଥୋଇ ଦଉନୁ, ଏଇଠି ଥୋଇଦେ, ଚେୟାର ଉପରେ ଥୋଇଦେ। ହଁ। ଏ ତମେ ଚାବି ପକେଇକି ଆସିବ ହେଲା। ଆମେ ଯାଉଛୁ। ଏଇଠି ବେଞ୍ଚ ଉପରେ ଚାବି ତାଲା ଅଛି।
Okay okay.
ଖେଳ ଦେଖୁଛନ୍ତି, ଖେଳ ଦେଖି ସାରିକି ଆସ, ଆମେ ଯାଉଛୁ। ଗାଁ ମନ୍ଦିରରେ ହେଲେ ଜୋର ଭିଡ଼।
ପ୍ରସାଦ ସାରିକିରି ମହାଦୀପ ଉଠିଲା, ପ୍ରସାଦ ସାରିଲୁ। ପ୍ରସାଦ ସାରିକିରି ଏବେ ଆସିଲୁ। ଆଉ ଏଇଟା ହେଉଛି ମୁଁ ଆମ ଗାଁରେ ପ୍ରଥମ ଥର ସିବରାତ୍ରିକି ରହିଲି, କେବେ ମୁଁ ଆସିନଥିଲି। ଅପାଙ୍କୁ ଛାଡ଼ିବା ପାଇଁ ଆସିଥିଲୁ, ସେଥିପାଇଁ ସିବରାତ୍ରି ଆଜି ଏଠି ଉଜାଗର କଲୁ। ବଢ଼ିଆ ଭଲ ହେଲା। ସବୁ ଦେଖିବେ ଆପଣମାନେ, ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ରାତି ହେଇଗଲାଣି, ଏଠି ଜଲ୍ଦି କରିଦେଉଛନ୍ତି ଗାଁ ତ, ଗାଁରେ ଜଲ୍ଦି 10ଟା 10:30ରେ ମହାଦୀପ ଉଠିଗଲା। ଆମେମାନେ ସବୁ ଆସିଲୁ, ସେଇଠି ସବୁ ଭୋଗ ହେଲା, ପାଳୁଅ ଉଖୁଡ଼ା ହେଇଥିଲା, ଫଳ ସବୁ ହେଇଥିଲା। ଖାପି କରିକି ଏବେ ସବୁ ଆସୁଛୁ। ଆପଣମାନେ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଏବେ ଗୋଟେ 2 ଦିନ ପର୍ଯ୍ୟନ୍ତ ଗାଁର ବ୍ଲଗ ଦେଖିବେ। ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।